ସୌମ୍ୟରଞ୍ଜନ, ଯେମିତିକି ଆମେ ଜାଣିଛେ, ଗତ ଥର ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ସେତେଟା ଆଖି ଦୃଶ୍ୟା ଭଲ ପ୍ରଦର୍ଶନ କରିନଥିଲା, କିନ୍ତୁ ଏଥର ସରକାରରେ ରହିଛି ବିଜେପି, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ତେଣୁ ବିଜେପି ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ, ଯେହେତୁ ବର୍ତ୍ତମାନ ଇଏ ସରପଞ୍ଚ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ କିଭଳି ଭାବରେ ଦଳ ସେଠାରେ ଭଲ ପ୍ରଦର୍ଶନ କରିବ, ଇଏ କେତେ ବଡ଼ ଚ୍ୟାଲେଞ୍ଜ ରହିବ ଭାରତୀୟ ଜନତା ପାର୍ଟି ପାଇଁ?
ଦେଖନ୍ତୁ, ଶାସକ ଦଳ ହିସାବରେ ନିହାତି ଭାବେ ଚ୍ୟାଲେଞ୍ଜ ରହିବ ଏବଂ ପଞ୍ଚାୟତ ନିର୍ବାଚନକୁ ଯଦି ଦେଖିବେ, 2017ରେ ବିଜେପିକୁ ବଡ ସଫଳତା ମିଳିଥିଲା ଏବଂ 50% ପାଖାପାଖି ପଞ୍ଚାୟତ ସ୍ତରରେ ସେମାନେ ବିଭିନ୍ନ ଯୋଉ ବ୍ଲକ ଏବଂ ଜିଲ୍ଲା ପରିଷଦ ମଧ୍ୟ ଦଖଲ କରିଥିଲେ। କିନ୍ତୁ 2022ରେ ଯଦି ଦେଖିବା, 2019ରେ ଯଦି ସାଧାରଣ ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ବଢିଥିଲା, କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ଏକ ପ୍ରକାର ବିଜେପି ଖରାପ ପ୍ରଦର୍ଶନ କରିଥିଲା ଏବଂ 30ଟି ଯାକ ଜିଲ୍ଲା ପରିଷଦ ବିଜେଡି ଖାତାକୁ ଯାଇଥିଲା ଏବଂ ଅନେକ ବ୍ଲକ ଏବଂ ବ୍ଲକରେ ମଧ୍ୟ ବିଜେଡି ମଧ୍ୟ ଦଖଲ କରିଥିଲା। ତେଣୁ ବର୍ତ୍ତମାନ କିନ୍ତୁ ଯଦି ଦେଖିବା, ଯୋଉ ବଦଳୁଛି ରାଜନୈତିକ ପାଣି ଚିତ୍ର, ଯୋଉ ଓଡ଼ିଶାରେ ବଦଳିଛି, ଏକାକୀ କ୍ଷମତା ଦଖଲ କରିଛି ବିଜେପି। ଏବଂ ସବୁଠୁ ବଡ କଥା ହେଲା ଯେ ବିଜେଡି ପାଇଁ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଯେ ଯେହେତୁ ଦଳ ତଳ ସ୍ତରରେ କର୍ମୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଏବଂ ପାଣ୍ଡିଆନକୁ ନେଇକି ଦଳ ଭିତରେ ଗୋଟେ ଅସନ୍ତୋଷ ରହିଛି, ଏବେ ବି ଦଳରେ ପାଣ୍ଡିଆନ ରହିଛନ୍ତି, ଏ ବାର୍ତ୍ତା ବର୍ତ୍ତମାନ ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚିଛି ଏବଂ ନେତୃତ୍ୱ ସଙ୍କଟ ନେଇକି ବର୍ତ୍ତମାନ ଦଳ ମଧ୍ୟ ସଂଘର୍ଷ କରୁଛି। ତେଣୁ ଏମିତି ସ୍ଥିତିରେ ଯେହେତୁ ରାଜନୈତିକ ଚିତ୍ରପତ୍ର ବଦଳିଛି ଏବଂ ଏକାକୀ କ୍ଷମତା ଦଖଲ କରିଛି ବିଜେପି, ଆମେ ବର୍ତ୍ତମାନ ଅନେକ ସ୍ଥାନରେ ଦେଖୁଛନ୍ତି ଯେ ଯେତେବେଳେ 2024 ସାଧାରଣ ନିର୍ବାଚନରେ ବିଜେପି ବିଜୟ ହେଇଥିଲା, ତା ପରଠୁ ଅନେକ ପଞ୍ଚାୟତ ପ୍ରତିନିଧି ମାନେ, ବିଶେଷ କରିକି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଏମାନେ ବିଜେପି ମୁହାଁ ହୋଇଥିଲେ ଅନେକ ଜିଲ୍ଲାରେ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ମଧ୍ୟ ସେ ଚିତ୍ର ଦେଖିଥିବେ ଯେ କିଭଳି ଭାବେ ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଥିଲା, ବିଜେଡିର ପଞ୍ଚାୟତ ପ୍ରତିନିଧି ମାନେ ସେମାନେ ବିଜେପି ମୁହାଁ ହେଇଥିଲେ। ତେଣୁ ବର୍ତ୍ତମାନ ବି ଆପଣ ଦେଖିଥିବେ, ଗତକାଲି ମଧ୍ୟ ବିଜେପୁର ଅନାସ୍ଥା ପ୍ରସ୍ତାବରେ ବିଜେଡିର ଯିଏ ଚେୟାରମ୍ୟାନ ଥିଲେ ସେ ମଧ୍ୟ କଟିଥିଲେ ଏବଂ ସେଠି ମଧ୍ୟ ବିଜେପି ବିଜୟ ହେଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ରାଜନୈତିକ ଚିତ୍ରପତ୍ର ବଦଳୁଛି, ସମସ୍ତ ପଞ୍ଚାୟତ ପ୍ରତିନିଧି ମାନେ ବିଜେପି ମୁହାଁ ହେଉଛନ୍ତି, ତେଣୁ ଇଏ ଗୋଟେ ପ୍ଲସ ପଏଣ୍ଟ ରହୁଛି ବିଜେପି ପାଇଁ ଯେ ଯଦିଓ ଚ୍ୟାଲେଞ୍ଜ ହବ ଯେ ଏକାକୀ କ୍ଷମତା
ସରକାର ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରହିଛି, ତେଣୁ ଇଏ ଗୋଟିଏ ପ୍ରକାର ଯଦି ଯେମିତି ଆପଣ ସୌମ୍ୟରଞ୍ଜନ କହୁଛନ୍ତି ଯେ ପ୍ଲସ୍ ପଏଣ୍ଟ ରହିଛି ବିଜେପି ପାଇଁ, କିନ୍ତୁ ଦଳ ପ୍ରକୃତରେ କ'ଣ ପ୍ରଦର୍ଶନ କରୁଛି ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଲଗାତାର ଭାବେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ, ସେ ସମ୍ପର୍କରେ ଆଲୋଚନା କଲେ। ସେମିତି ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ସରକାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରହିଛି, ତେଣୁ ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଭଲ ପ୍ରଦର୍ଶନ କରିବ, ପଞ୍ଚାୟତ ସ୍ତରରେ ନିଜର ଅସ୍ତିତ୍ୱକୁ କିଭଳି ଭାବରେ ବଜାୟ ରଖିବ, ସେ ନେଇ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କେମିତି ରହିବ, ରଣନୀତି କେମିତି ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
କହୁଥିଲି ଏଇଟା ହଉଛି ମୂଳରୁ ଏଇଟା ହଉଛି ବିଜେପି ପାଇଁ ଗୋଟେ ପ୍ରଥମ ପ୍ରାରମ୍ଭିକ ପରୀକ୍ଷା ବୋଲି କୁହାଯାଇପାରେ ଏବଂ ସରକାରର ଲୋକପ୍ରିୟତା କେତେ ଅଛି, ଗ୍ରହଣୀୟତା କେତେ ଅଛି, ତାକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରିଛନ୍ତି, ଏଇଟା ହଉଛି ସରକାର ପାଇଁ ଗୋଟେ ପ୍ରଥମ ପରୀକ୍ଷା ବୋଲି ଆମେ କହିପାରିବା। ତେଣୁ ଆକୁ ତୃଣମୂଳ ସ୍ତରରେ ବିଜେଡିର ଯୋଉ ଦବଦବା ଅଛି ସେ ଦବଦବାକୁ କାଟିବା, କାରଣ ବିଗତ ଦିନମାନଙ୍କରେ ଯୋଉ ନିର୍ବାଚନ ହେଇଥିଲା ତୃଣମୂଳ ସ୍ତରର ନିର୍ବାଚନ, ସେଥିରେ ବିଜେଡିର ପରଫରମାନ୍ସ ବହୁତ ଭଲ ଥିଲା। ପଞ୍ଚାୟତଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଦେଖିବେ ସଂଖ୍ୟାଧିକ ସ୍ଥାନରେ ବିଜେଡି ସଂଖ୍ୟାଧିକ ଆସନକୁ ବିଜେଡି ଦଖଲ କରି ରଖିଛି। ତେଣୁ ସରକାର ଏଠି ବର୍ତ୍ତମାନ ବିଜେପିରେ ଚାଲିଛି, କିନ୍ତୁ ଅନେକ ଜାଗାରେ ତୃଣମୂଳ ସ୍ତରରେ ଯୋଉ ଶାସନ ବ୍ୟବସ୍ଥା ସେଇଟା ବିଜେଡି ଅକ୍ତିଆରରେ ଏବେ ବି ଅଛି। ତେଣୁ ଏଇଟା ପଟ୍ଟ ପରିବର୍ତ୍ତନ ଦିଗରେ ଇଏ ଗୋଟେ ପ୍ରଥମେ ତୃଣମୂଳ ସ୍ତରରେ ଯେପର୍ଯ୍ୟନ୍ତ ବିଜେପି ନିଜର କ୍ଷମତାକୁ ବିସ୍ତାର କରିନାହିଁ ସେ ପର୍ଯ୍ୟନ୍ତ ସରକାରକୁ ଠିକ ଭାବରେ ଚଲେଇବା ବିଜେପି ପକ୍ଷରେ ସମ୍ଭବପର ହେଇପାରିବନି। କାରଣ ଯୋଉ ଦଳ ଶାସନ କ୍ଷମତାରେ ଅଛି ରାଜ୍ୟରେ, ତାର ମଧ୍ୟ ପ୍ରତିନିଧି ମାନେ ପଞ୍ଚାୟତ ସ୍ତରରେ ହଉ ବା ତୃଣମୂଳ ସ୍ତରରେ ରହିବା ଆବଶ୍ୟକ ପଡୁଛି। କାରଣ ତା ନହେଲେ ଦଳୀୟ କାର୍ଯ୍ୟକ୍ରମକୁ, ସରକାର କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବପର ନୁହେଁ ଏବଂ ଗୋଟେ କଣ୍ଟ୍ରାଡିକ୍ସନ ସବୁବେଳେ ରହିବ।
ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେମିତି ଆପଣ କହୁଛନ୍ତି, ସେ ବିଜେଡି ହେଉ, କଂଗ୍ରେସ ହେଉ ଅବା ବିଜେପି ହେଉ, ତୃଣମୂଳ ସ୍ତରରେ କିଭଳି ଭାବରେ ନିଜ ଦଳକୁ କିଭଳି ଭାବରେ ବଳିଷ୍ଠ କରିବେ, ନିଜର ଦଳକୁ କିଭଳି ଭାବରେ ଦୁର୍ବଳ ହେବା ପାଇଁ ଦେବେ ନାହିଁ, ସେ ଦିଗ ପ୍ରତି ନିହାତି ଭାବରେ ସମସ୍ତ ପାର୍ଟି ପକ୍ଷରୁ ନିହାତି ଭାବରେ ଏ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସମସ୍ତ ରଣନୀତି କୌଶଳ ମଧ୍ୟ ସେମାନେ ନିହାତି ଭାବରେ ଆପଣେଇବେ। କିନ୍ତୁ ୟାରି ଭିତରେ ନଜର ରହିବ ଯେ ଯେତେବେଳେ ଜୁନରେ 23ରେ ଏହି ଉପନିର୍ବାଚନ ହେବ ଏବଂ ଏହାପରେ ଯେତେବେଳେ ଫଳାଫଳ ବାହାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।